ବଢୁଛି କୋରାପୁଟ ବନଜାତ ଦ୍ରବ୍ୟର ଆଦର। ଦିନ ଥିଲା ଏଠାରୁ ଉତ୍ପାଦିତ ହେଉଥିବା ମାଣ୍ଡିଆକୁ କେବଳ ଜାଉ ଭାବରେ ବ୍ୟବହାର କରୁଥିଲେ ଏଠାକାର ଅଧିବାସୀ। ଏବେ କିନ୍ତୁ ସ୍ଥିତି ବଦଳିଛି। ଏହାର ମୂଲ୍ୟ ବୃଦ୍ଧି କରି ରାଜ୍ୟ ତଥା ରାଜ୍ୟ ବାହାରେ ଲୋକପ୍ରିୟ କରାଇ ପାରିଛନ୍ତି ଏସ୍ଏଚ୍ଜି ମହିଳା। ତାଲିମ ନେଇ କୋରାପୁଟ ଜିଲ୍ଲାର ଉପାନ୍ତ ଦଶମନ୍ତପୁରର ଚାରିଟି ଏସ୍ଏଚ୍ଜି ବନଜାତ ଦ୍ରବ୍ୟରୁ ଘରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବାକୁ ଆଗେଇ ଆସିଛନ୍ତି। ଆଇଏସ୍ଏସ୍ଓ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି ମହିଳାମାନଙ୍କୁ ତାଲିମ ଦେଇଛି। ମାଣ୍ଡିଆ, ସୁଆଁ ଏବଂ କାଞ୍ଜୁ ଏଭଳି ଖାଇବା ଜିନିଷ ତିଆରି ହୋଇପାରେ, ଏହା ପୂର୍ବରୁ ଜାଣିନଥିଲେ ବୋଲି କହିଛନ୍ତି ଗ୍ରୁପର ମହିଳା।
ମୁଁ ଏଠିକି ଆସିଛି ମାଣ୍ଡିଆରେ କ'ଣ ହେଉଛି, ସୁଆଁ କାଙ୍ଗୁରେ କ'ଣ ହେଉଛି, ସେସବୁ ଶିଖିବା ପାଇଁ। ଆଉ ମାଣ୍ଡିଆରେ ଅନେକ ଜିନିଷ ହେଉଛି, ଯାହାକି ମିକ୍ସଚର୍, ଲଡ଼ୁ, ବିସ୍କିଟ୍।
ମୋତେ ବି ବହୁତ ଖୁସି ଲାଗିଲା, ଯେଉଁଟାକି ମାଣ୍ଡିଆରେ ବିଭିନ୍ନ ପ୍ରକାର ଯେଉଁ ମାଣ୍ଡିଆ ହାଲୁଆ ହେଇଥିଲା, କ୍ଷୀରି ହେଇଥିଲା, ଆଉ ଗୋଟେ କାଙ୍ଗୁରେ ବିରିୟାନୀଟା ହେଇଥିଲା। ସେଗୁଡ଼ାକ ଏମାନେ ଯାଇକି ସେଠି ଶିଖିକି ତାଙ୍କେ ଯେଉଁମାନେ ପ୍ରଡ୍ୟୁସର ଗ୍ରୁପ୍ ଆମର ଯେଉଁ କରିଛନ୍ତି, ସେମାନେ ତାଙ୍କର ଗ୍ରୁପ୍ ମାଧ୍ୟମରେ ଅନ୍ୟମାନଙ୍କୁ ଶିଖେଇବେ।
ଯେଉଁ ଯନ୍ତ୍ରପାତିକୁ ବ୍ୟବହାର କରିକି ଆମେ କରୁଛୁ ଆମ ଦୋକାନରେ, ସେ ଯନ୍ତ୍ରପାତିକୁ ବି ସେମାନେ ଦେଖିବେ, ଜାଣିବେ ଯେ ଏଇ ଜିନିଷ ଏଇ ଯନ୍ତ୍ରପାତିରେ ବିଭିନ୍ନ ପ୍ରକାର ଖାଦ୍ୟ ହେଇପାରିବ।
ରାଜ୍ୟ ସରକାର ମିଲେଟ୍ ମିଶନକୁ ଅଧିକ କ୍ରିୟାଶୀଳ କରି ମାଣ୍ଡିଆର ମୂଲ୍ୟ ବୃଦ୍ଧି କରି କିଭଳି ମହିଳାମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ମିଲେଟ୍ ମିଶନକୁ ଆହୁରି 5 ବର୍ଷ ପାଇଁ ବଢ଼ାଯାଇଥିବା ବେଳେ ଏଥିରୁ ଉତ୍ପାଦିତ ଖାଦ୍ୟ କୁପୋଷଣ ଦୂର କରିପାରିବ ବୋଲି କହିଛନ୍ତି କୃଷି ବିଭାଗର ଅଧିକାରୀ। ସେପଟେ ଏହି ତାଲିମ ମହିଳାମାନଙ୍କୁ ଅଧିକ ସହାୟକ ହେବ ବୋଲି କହିଛନ୍ତି ଆଇଏସ୍ଏସ୍ଓ ସଂଯୋଜକ।
ଏଇଟା ମାଣ୍ଡିଆଟା ଆମର କୁପୋଷଣକୁ ଦୂର କରିବ। ଏକରେ ସେ ଖାଦ୍ୟ ଆମେ ଠିକ୍ସେ ଖାଉନେ, ଠିକ୍ସେ ବ୍ୟବହାର କରୁନେ, ଲୋକମାନେ ଜାଣିପାରୁନାହାନ୍ତି। ସେଇ ଖାଦ୍ୟରେ କେମିତି ମୂଲ୍ୟ ବୃଦ୍ଧି କରିହେବ ସେଇ ମାଣ୍ଡିଆକୁ ନେଇକିନା, ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଉତ୍ପାଦକ ଗୋଷ୍ଠୀ ତିଆରି କରିଛୁ। ଆଉ ସେଇ ଉତ୍ପାଦକ ଗୋଷ୍ଠୀର ଜୀବିକାଟା ବି କେମିତି ବୃଦ୍ଧି ହେବ, ସେଥିପାଇଁ ଏ ତାଲିମ କାର୍ଯ୍ୟକ୍ରମ ହୋଇଛି ଏବଂ ଏକ୍ସପୋଜର ଭିଜିଟ୍ କରାଯାଇଛି।
ଆମର ଓଡ଼ିଶା ମିଲେଟ୍ ମିଶନ ଯେଉଁଟାକି 5 ବର୍ଷର କାମ କରୁଥିଲେ, ସେଇଟା ଏବେ ଆଉ 5 ବର୍ଷ ପାଇଁ 2026 ଯାଏଁ ଚାଲିବ ଏବଂ ବହୁତ ଏଥିରେ ସପୋର୍ଟ ପାଇବେ ଆମର ଚାଷୀ ଭାଇ ଭଉଣୀମାନେ। ଯେହେତୁ ଆମର ଏଇ କୋରାପୁଟ ଅଞ୍ଚଳରେ ପ୍ରାୟ ଚାଷୀ ଛୋଟ ଏବଂ କ୍ଷୁଦ୍ର ଚାଷୀ ଏବଂ ସେମାନେ ଆମର ଆଦିବାସୀ ଅଞ୍ଚଳରେ ଯେଉଁଟାକି ମାଣ୍ଡିଆ, ସୁଆଁ, କାଙ୍ଗୁ ଏଇଗୁଡ଼ା ହିଁ କରନ୍ତି।
ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଦେଖାଇଛି ରୋଜଗାରର ରାସ୍ତା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।